ନା କ'ଣ?
ଶରତ ବିଶ୍ୱାଳ, ବାଲେଶ୍ୱର ଜିଲ୍ଲା, ଭାୟା ତୁଡ଼ିଗଡ଼ିଆ, ଔପଦା ବ୍ଲକ, ଗରୁଡ଼ତା ଗ୍ରାମ।
ଏତେ କଥା ମନେ ରଖୁଛନ୍ତି ଆପଣ? ହେଁ, କ'ଣ କରୁଛନ୍ତି?
ବିଜନେସ୍।
କି ବିଜନେସ୍?
କାଷ୍ଟିଂ, କାଷ୍ଟିଂରେ ଟ୍ରେଡିଂ ବିଜନେସ୍ କରୁଛି ବେଙ୍ଗଲରେ, ଓଡ଼ିଶାରେ।
ଆଚ୍ଛା, ଦୁଇ ଜାଗାରେ ବ୍ୟବସାୟ।
ହଁ।
ତା ଭିତରେ ବ୍ୟବସାୟୀ ଲୋକ ତ ପ୍ରଭୁଙ୍କୁ ଅନୁଭବ କରିପାରନ୍ତିନି।
ନା, କରେ।
କରନ୍ତି? ଦେଖି କ'ଣ ଆଜି ଅନୁଭବ ପାଇଛନ୍ତି ଟିକେ କହିଲେ।
ଆମ କମାରପାଳ ଗ୍ରାମ ଗୋଟେ ପାଣ୍ଡବ ବେହେରା ବୋଲି ଅଛି, ପାଣ୍ଡବ ଜାଗା, ସେଠି ଜଗନ୍ନାଥ ଠାକୁର ଅଛି। ମୁଁ ମାନେ ମୋ ବୟସ 7 ବର୍ଷ 8 ବର୍ଷ ହେଇଥିଲା, ମୁଁ ନେଇକି ଯାଇଥିଲି ଆଳୁଦମ ଘୁଗୁନି। ସେଠି ଜଣେ ଦୁଇ ଜଣ ବାବା ମୋତେ କହିଲେ, ମୋତେ ଯାଇଥିଲେ ବଟି ମାଗିବା ପାଇଁ, ସେତେବେଳେ 50 ପଇସା ବଟି ମାଗିବା ପାଇଁ। ମୋତେ କହିଲେ, ଏଇ ଛୁଆ ତୁ ତ, ମୋତେ ଦେଖିକି କହିଲେ, ନା ନା, ଆକୁ ତୁ ନିଅନି, ଇଏ ବହୁତ ବଡ଼ ବ୍ୟବସାୟୀ କରିବ, ଇଏ ବହୁତ ବଡ଼ ବିଜନେସ୍ କରିବ, ଇଏ ଏତେ ବୟସରୁ ଆସି ଇଏ ଏତେ ପାହାଡ଼ ଚଢ଼ିବାକୁ ପଡ଼େ, ଢେର ବାଟ ପାହାଡ଼ ଚଢ଼ିବା ସେ ଅବସ୍ଥାରେ ଯେଉଁ ନେଇକି ଗଲି। ତାପରେ ଯେଉଁ ଗଲି ସେଠି କାଲକାଟାରେ ମୁଁ ଗୋଟେ ଆମ ଗାଁ ସାଙ୍ଗ ସାହି ସାଥି କେହି ନଥିଲେ, ଗୋଟେ ହୋଟେଲରେ ଚାକିରି କଲି, ପ୍ଲେଟ୍ ଧୋଇଲି। ଧୋଇ ସାରିଲା ପରେ ପୁଣି ଯାଇକି ନା ଗୋଟେ ଭଲ ଗୋଟେ ନିଜର ଗୋଟେ କାମ କର୍ମ ଶିଖିବା ପାଇଁ ହେଲେ ଶିଖିବାକୁ ପଡ଼ିବ। ତାପରେ ବାଡ଼ି କାମ କରୁଛି, ବାଡ଼ିରେ ବି ଧୋଇଛି, ବର ଗାଡ଼ି ଠେଲିଛି। ତାପରେ ଜଣେ ଲୁହାଙ୍କ ପାଖରେ ଯେଉଁ ଟ୍ରେଡ଼ିଂ ବିଜନେସ୍ କରନ୍ତି ତାଙ୍କ ପାଖରେ ଯାଇ ଶିକ୍ଷା ନେଲି। ସେଟା 15 ବର୍ଷ। 15 ବର୍ଷ ପରେ ଠାକୁର ଏଇ ଜଗନ୍ନାଥ ଆସିଲି, ମାନେ ଅନୁଭୂତି କ'ଣ କହିବି, ସେଠି ଗଲା ପରେ ଯେଉଁ ବିଜନେସ୍ ସବୁ ଷ୍ଟାର୍ଟ କଲି, ଠାକୁର ବର୍ଷ ସେବେଠୁ ଏବେ ଯାଏ ଭଲରେ ଭଲରେ। ସେଠିକାର ଗୋଡାଉନ୍ ଅଫିସ୍ ମାନେ ସବୁ ଇଏ କରିବା। ଏଠି ଓଡ଼ିଶାରେ ବି ସେଇଆ। ବାପା ଚାଷ କରୁଥିଲେ, ମାନେ ମୂଲିଆ ଲାଗୁଥିଲେ, ସେ ଢେର ଅନୁଭୂତି ଅଛି।
ପ୍ରକୃତରେ ଆପଣ ଅନୁଭୂତି କୁହନ୍ତୁ ନ କୁହନ୍ତୁ, ମୋର ଦୁଃଖ ନାହିଁ। ଆଜି ଗୋଟେ ଆପଣଙ୍କ ଭଳି ଲୋକ, ଭଲ ମଣିଷଟିଏ ମୁଁ ପାଇଲି। କାହିଁକି ସତ୍ୟବାଦୀ। ଆପଣ ଯେଉଁ ଯେଉଁ ଘଟଣା ଆପଣ ମୁହଁରେ ଉଚ୍ଚାରଣ କଲେ, ସେ ଉଚ୍ଚାରଣ କେହି କରିବେନି। ଆପଣ କହିଲେ ମୁଁ ମଟର ଘୁଗୁନି ବିକିଛି, ପର ଦୋକାନରେ ପ୍ଲେଟ୍ ଧୋଇଛି ଏବଂ
ବରଫ ଗାଡ଼ି ଠେଲିଛି, ବରଫ ଗାଡ଼ି ଠେଲିଛି, ବରଫ ଆଇସ୍କ୍ରିମ୍ ଗାଡ଼ି।
ବୁଝିଲି। ଏଇ ଯେଉଁ କାର୍ଯ୍ୟ କରିକି ଆଜି ସଫଳତା ପାଇଛନ୍ତି, ପୁଣି କହୁଛନ୍ତି ପ୍ରଭୁଙ୍କ ଦୟାରୁ ମୁଁ ଏ ସ୍ଥାନକୁ ଆସିଛି।
ହଁ।
ସେଇପାଇଁ କହିଲି ଆପଣଙ୍କ ଭଳି ଆହୁରି ପ୍ରଭୁଙ୍କର କୃପା ଆପଣ ପାଇବେ। ସମସ୍ତେ ଏ କାର୍ଯ୍ୟ ଯେଉଁମାନେ କରନ୍ତି କିଛି କହନ୍ତିନି, ଅତୀତକୁ ଅନାନ୍ତିନି, ଅହଙ୍କାର ଗର୍ବ ଭିତରେ। ତେଣୁ ଅହଙ୍କାର ଶୂନ୍ୟ କେତେବେଳେ ହେବା? ଯେତେବେଳେ ଅତୀତକୁ ମନେ ପକେଇବା ମୁଁ କ'ଣ କରୁଥିଲି। ଆପଣ ସେଇ କଥାଟି କହିଛନ୍ତି ଆଜି, ସେଇଥିପାଇଁ ଭଲ ଲାଗିଲା।
ସେଇଟା କହିବ ଡେଲି ଜଣ ଭୋର 4ଟା ବେଳେ ଦ୍ୱାର ଫୁଟିବାଠୁ ମୁଁ ପୁଣି 9ଟା ଯାଏ ଅଫିସ୍ ଯିବି, ସେ ଟିଭି ଚାଲୁ ରହିଥିବ, ଦେଖୁଥିବି।
ଆପଣ ପର ଦୋକାନରେ ପର ଦ୍ୱାରେ କାମ କରିବାକୁ ଯାଇଥିଲେ, ଆଜି ଆପଣଙ୍କ ଦ୍ୱାରେ ପ୍ରଭୁ କାମ କରୁଛନ୍ତି।
ଆଜି ବି 30 ଜଣ 40 ଜଣଙ୍କୁ ଲୋକ ଖଟଉଛି, ମୋ ଗୋଡାଉନରେ କାମ କରୁଛନ୍ତି। ନିଜ ଗୋଡାଉନ୍ କାଲକାଟାରେ ଘର ବାଡ଼ି ସବୁ କରିନେଇଛି, ଏଠି ବି ଘର ବାଡ଼ି କରିନେଇଛି।
ଅନୁଭୂତି ଆଉ କ'ଣ ଦରକାର? ଏଇ ଯେଉଁ କଥାଟି କହିଲେ, ପ୍ରକୃତରେ ଆପଣ ହେଉଛନ୍ତି ପ୍ରଭୁଙ୍କର ଆପଣାର।
ଆପଣାର। ପ୍ରଭୁ କେତେବେଳେ ଦୁଃଖ ଦେବେନି, ପ୍ରଭୁ ସବୁ ଜଣେ।
କର୍ମକୁ ଆପଣ ନିନ୍ଦନ୍ତିନି?
ନା, କର୍ମ ଦିନ ରାତି ଯେତେବେଳେ ହବ।
ଯେକୌଣସି କର୍ମ ଆସିଲା, ଆପଣ ବା କହିଲେ ପ୍ଲେଟ୍ ଧୋଇବାକୁ ଯାଇଛନ୍ତି।
ହଁ, ପ୍ଲେଟ୍ ଧୋଇଛି, 6 ମାସ ପ୍ଲେଟ୍ ଧୋଇଛି। ଏସବୁ ହାତ ଆଙ୍ଗୁଳି ପଚିଯାଏ, ଯିଏ କଷ୍ଟ ପାଇଛି ସେ କଷ୍ଟ।
ଅନେକ କଷ୍ଟ ସଂଘର୍ଷ ଜୀବନର ଆଜି ଜଣେ ସଫଳ ପୁରୁଷ, ଭଲ ମଣିଷ।
ଆଜ୍ଞା।
ଆପଣ ଆଳୁଦମ ଘୁଗୁନି ଯେତେବେଳେ ବିକୁଥିଲେ କେତେ ବୟସ ହେଇଥିଲା?
8 ବର୍ଷ, 8 ବର୍ଷ।
ପିଲାବେଳୁ କାହିଁକି ଏତେ ପିଲାବେଳୁ ପାଠ ପଢ଼ିବା ଖେଳିବା ବୟସରେ ଆପଣ କାହିଁକି ଆଳୁଦମ ଘୁଗୁନି ବିକିବାକୁ ଗଲେ?
ବାପା ମୋ ବାପା ସେବେଳେ ଗଲେ, ସେତେବେଳେ ଗୋଟେ ପୁଡ଼ିଏ ଧାନ 2 କିଲୋ ଚାଉଳ ହେବ। ଆମେ ହେଲେ ଭାଇ ଭଉଣୀ 4 ଜଣ, ବାପା ମା, ସେଇଥିରେ କ'ଣ ଖାଇବେ, କ'ଣ ପରିବାର ଚଳିବ, ଆମେ କ'ଣ ପଢ଼ାଶୁଣା କରିବୁ? ସେଇଠୁ ସେବେଠୁ ମଥାରେ ପଶିଥିଲା। ମୁଁ କ୍ଲାସ୍ 7 ଯାଏ ପଢ଼ିନି, କମାରପାଳ ଏମ୍ ଇ ସ୍କୁଲରେ ପଢ଼ି ସାରିଲା ପରେ ସେଇଠୁ ମୁଁ ପଳେଇଗଲି। ସେତେବେଳେ ଏମ୍ ଇ ସ୍କୁଲରେ ବୋର୍ଡ଼ ଏକ୍ଜାମ୍ ଚାଲୁଥିଲା, ବୋର୍ଡ଼ ଏକ୍ଜାମ୍ ଦେଇକି ତାପରଦିନ ସେଇଠୁ ପଳେଇଗଲି। ଟ୍ରେନ୍ ଚାଲି ଚାଲିକା ଟ୍ରେନ୍, ବସ୍ ଭଡ଼ା ବି ନଥିଲା, 2ଟା ଟଙ୍କା ଥିଲା, ହାଫ୍ ଟିକେଟ୍ରେ ପଳେଇଗଲି, କାଲକାଟା ପଳେଇଗଲି। ତେବେଠୁ ସେବେଠୁ ଆଇଛି ନା ବାପା ମାଆଙ୍କୁ ମୁଁ ଛିଡ଼ା କରିବି, ବାପାଙ୍କ ସେବା କରିବି। ଏବେ ବି ବାପା ମା ପଡ଼ିଛନ୍ତି, ତାଙ୍କ ସେବା ଚାଲିଛି, କୌଣସି କେତେବେଳେ ନା ନୁକର ନାହିଁ। ଆମେ ଦୁଇ ଭାଇ, କୌଣସି ଠାକୁର।
ବାପା ମାଆଙ୍କୁ ଦେଖି, ଘରକୁ ଦେଖି, ଭାଇକି ଦେଖି, ମାନେ ନିଜର କର୍ମଚାରୀମାନଙ୍କୁ ଦେଖି, ତା ସହିତ ଭଗବାନଙ୍କୁ ସମ୍ପୂର୍ଣ୍ଣ ସମର୍ପିତ ହେଇ।
ସମ୍ପୂର୍ଣ୍ଣ, ହଁ।
ହଉ।
ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ନିଅ ନିଅ, ମୁଣ୍ଡିଆ ନାହିଁ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ଭାଇ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏକଦମ ଭୋର 4ଟା ଦ୍ୱାର ଫିଟ୍ ବେଡ଼ରୁମ୍, ପୁଣି ରାତିରେ 12ଟା ବେଳେ ଶୋଇବି। 12ଟା ମାନେ ବଡ଼ ବେଶ ଯେଉଁ ଲୋକ ପଶୁଥିବେ, ଦେଖି ସାରିଲା ପରେ ଲାଷ୍ଟ ଶୋଇକି ଜୟ ଜଗନ୍ନାଥ କରିକି ଶୋଇବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।